ଜିଲ୍ଲା ରେଳ ଉପଭୋକ୍ତା ସଂଘର ମେମ୍ବର ମାନେ ଆଜି ଧାରଣାରେ ବସିଛୁ ଏବଂ ସାଙ୍ଗେ ବଲାଙ୍ଗୀର ଜିଲ୍ଲା ରେଳ ଉପଭୋକ୍ତା ସଂଘର ବି ତାଙ୍କର ମେମ୍ବର ମାନେ ବଲାଙ୍ଗୀର ରେଲୱେ ଷ୍ଟେସନରେ ସେମାନେ ବି ଧାରଣାରେ ବସିଛନ୍। କାରଣ ହଉଛି ଆମେ ମାନେ ଏତେ ହତଭାଗା, ଆମର ଆଜି ଜିଲ୍ଲା ହେବାର, ବରଗଡ଼ ନୂତନ ଜିଲ୍ଲା ଯେତେବେଳେ ହେଲା, ଜିଲ୍ଲା ହେବାର 30 ବର୍ଷନୁ ଉର୍ଦ୍ଧ୍ୱ ହେଇଗଲାନ, କିନ୍ତୁ ବରଗଡ଼ ଜିଲ୍ଲାରୁ ଡାଇରେକ୍ଟ ଟ୍ରେନ ଭୁବନେଶ୍ୱର କେ, ଆମର କ୍ୟାପିଟାଲ, ଷ୍ଟେଟ କ୍ୟାପିଟାଲ କେ ଟ୍ରେନ ନାଇଁନ। କମ ସେ କମ ଆମେ 100 ଥର ନିବେଦନ କରି ସାରିଲୁନ ରେଲୱେ ଡିପାର୍ଟମେଣ୍ଟ କେ, ତଥାପି ବି ରେଲୱେ ଡିପାର୍ଟମେଣ୍ଟ ବରଗଡ଼ ଜିଲ୍ଲାର ଇ ଡିମାଣ୍ଡ କେ ଭ୍ରୁକ୍ଷେପ କରୁଛେ, ନାଇଁ ଶୁଣବାର। ସେଥିର୍ ଲାଗି ବର୍ତ୍ତମାନ ଆମେ ଜଏଣ୍ଟ ଆକ୍ସନ କମିଟି କରିଛୁ ବରଗଡ଼ ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲା, ଏବଂ ଏଇଟା ଧାରଣା ଆରମ୍ଭ ହେଲା। ଆମର ଦୁଇଟା ଡିମାଣ୍ଡ ଅଛେ। ଗୋଟେ ହେଲା ବରଗଡ଼ରୁ ଭୁବନେଶ୍ୱର କେ ଡାଇରେକ୍ଟ ଟ୍ରେନ। ଆଉ କାଁ କରି ଟ୍ରେନ ଦରକାର ବରଗଡ଼ରୁ ଭୁବନେଶ୍ୱର କେ ଡାଇରେକ୍ଟ ସକାଳୁଆ ଟ୍ରେନ? ତାର କାରଣ ହଉଛେ, ଆଜି ଆପଣ ମାନେ ଦେଖୁନ୍, ଆମର ଯେତେ ବି ଛୁଆ ବଡ ଅଛନ୍, ସମସ୍ତେ କଲେଜ ଷ୍ଟୁଡେଣ୍ଟସ ମାନେ ସମସ୍ତେ ଭୁବନେଶ୍ୱର ପାଖାପାଖି ସମସ୍ତଙ୍କର ଏଜୁକେସନ ହବା, ସମସ୍ତଙ୍କୁ ସକାଳୁ ଭୁବନେଶ୍ୱର ଯିବାର୍କେ ପଡୁଛେ। ସେଥିର୍ଲାଗି ଆମକୁ ଡିପେଣ୍ଡ ହବାରେ ପଡୁଛେ ସମ୍ବଲପୁରକେ। ଆମେ ଯାଉଛୁ ବାଇ କାର କି ବାଇ ବସ୍ ସମ୍ବଲପୁରକେ ଯାଉଛୁ, ଆଉ ତାପରେ ସେନୁ ଆମେ ଯିବାର ପଡୁଛେ ଭୁବନେଶ୍ୱର। ତ ସେଇଟା ଗୋଟେ। ଦ୍ୱିତୀୟରେ ମେଡିକାଲ ହବ୍, ବର୍ତ୍ତମାନ କଟକ ଭୁବନେଶ୍ୱର ଆପଣ ଭଲ କରି ଜାଣିଛନ୍ ଯେ ଓଡ଼ିଶାର ମେଡିକାଲ ହବ୍ ହେ। ତୃତୀୟରେ ଆମର ଇନିର ଯେନ୍ ଆମର ଲୁଗା ବୁଣା ହଉଛେ, ସମ୍ବଲପୁରୀ ଲୁଗା, ସମ୍ବଲପୁରୀ ଲୁଗାର ଟୋଟାଲ ସବୁ ଅଫିସ ହଉଛେ ସେନକି। ଆମର ବୁଣାକାର ମାନଙ୍କୁ ବି ଭୁବନେଶ୍ୱର ବାର ବାର ଯିବାରେ ପଡସି। ବ୍ୟବସାୟୀ ମାନଙ୍କର ସବୁ ଅଫିସ ରହିଲା ଭୁବନେଶ୍ୱରରେ। ସେଥିର୍ ଲାଗି ବର୍ତ୍ତମାନ ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘ ଏଇଟାକେ ମୁଡେଇଛେ। ଆଉ ଆଜି ଫାଷ୍ଟ ଆମର ଧାରଣା ଷ୍ଟାର୍ଟ ହେଲା। ଯଦି ଏଇ ଧାରଣାକେ ବି ଭ୍ରୁକ୍ଷେପ ନାଇଁ କରେ ସରକାର, କେନ୍ଦ୍ର ସରକାର, ତାହେଲେ ଆଗାମୀ ଦିନରେ ବିରାଟ ରେଳ ରୋକ ଆନ୍ଦୋଳନ ହେବା ଏବଂ ସେ ବିରାଟ ରେଳ ରୋକ ଆନ୍ଦୋଳନ ଯେନ୍ ହେବା, ସେଥିର୍ଲାଗି ଦାୟୀ ରହିବେ ସମ୍ବଲପୁର ଆମର ଡିଆରଏମ ଏବଂ ଓଡ଼ିଶାର ଜିଏମ ରେଲୱେ ଏବଂ କେନ୍ଦ୍ର ସରକାର। 13 ବର୍ଷ ହେଲାନ ଏଇ ଡିମାଣ୍ଡଟାକେ ଆମେ ସବୁବେଳେ ଜଣେଇ ଆସୁଛୁ। ବରଗଡ଼ର ଏମପି ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କୁ କମ ସେ କମ ଆମେ 5 ଥର 7 ଥର ଭେଟିକିରି ତାଙ୍କୁ ଡିମାଣ୍ଡ ଦେଇ ସାରିଲୁନ, ସେ ବି କିଛି ରେସ୍ପଣ୍ଡ ନାଇଁ କଲେ। ରେଲୱେ ମିନିଷ୍ଟର କେ ପଦ୍ମପୁରରେ ଯେତେବେଳେ ଇଲେକ୍ସନ ଚାଲିଥିଲା, ସେଇ ଟାଇମରେ ଆମର ମେମ୍ବର ମାନେ ଯାଇକିରି ସମସ୍ତେ ଭେଟିଥିଲେ ସେନୁ ରେଲୱେ ମିନିଷ୍ଟର କେ। ତାପରେ ରେଲୱେ ମିନିଷ୍ଟରକୁ ଯାଇକିରି ଦିଲ୍ଲୀରେ ତାଙ୍କର ପ୍ରକୋଷ୍ଠରେ ଯାଇକିରି ଭେଟିକିରି ବି ଆମର ମେମ୍ବର ମାନେ ସେନୁ ଆସି ସାରିଲେନ, ସିନିୟର ମେମ୍ବର ମାନେ ଆମର। ସେଥିର୍ ଲାଗି ଆମେ ବାଧ୍ୟ ହେଲୁ, ବର୍ତ୍ତମାନ ଆନ୍ଦୋଳନ ପନ୍ଥା ଗ୍ରହଣ କରବାର ଲାଗି ବାଧ୍ୟ ହେଲୁ। ତାପରେ ଦ୍ୱିତୀୟରେ ଆମର ଯେନ୍ ସେକେଣ୍ଡ ଡିମାଣ୍ଡଟା ହଉଛେ ନୂଆଦିଲ୍ଲୀ କେ, ଆମର ବରଗଡ଼ କି ବଲାଙ୍ଗୀର ଆଡୁ କେନ୍ସି ବି ଟ୍ରେନ ନୂଆଦିଲ୍ଲୀ କେ ଆମକୁ ଡାଇରେକ୍ଟ ନାଇଁନ, ଆମେ ଡିପେଣ୍ଡ କରବାର ପଡୁଛେ ଝାରସୁଗୁଡ଼ା, ନହେଲେ ଆପଣ ଇଆଡେ ଯଦି ଯିବେ ଟିଟଲାଗଡ଼ ୟା ଫିର ଆପଣ ଯିବେ ରାୟଗଡ଼। ତ ଆମେ କାଣା ଏତେ ଛୋଟ ଲୋକ, 30 ଲକ୍ଷ ଲୋକଙ୍କର ଏଇଟା କଥା ହେ। ବରଗଡ଼ର ପାଖାପାଖି ଜିଲ୍ଲାର 15 ଲକ୍ଷ ପବ୍ଲିକ ଏବଂ ବଲାଙ୍ଗୀର ଜିଲ୍ଲାର ପାଖାପାଖି 15-17 ଲକ୍ଷ ପବ୍ଲିକ, 30 ଲକ୍ଷ ଲୋକଙ୍କର ଏଇଟା ଡିମାଣ୍ଡ ହେ। ତ ଏଇ ଡିମାଣ୍ଡଟାକେ ଆମେ ଯେନ୍ତେ ହେଲେ ବି ଆଗାମୀ ଦିନରେ ଆନ୍ଦୋଳନ ଗ୍ରହଣ କରାହବା ଏବଂ ସେଥିର୍ଲାଗି ଦାୟୀ ରହିବେ କେନ୍ଦ୍ର ସରକାର ଯଦି ଟ୍ରେନ ନା ଚାଲୁ। ଦିନରେ ରେଳ ରୋକ ହେବା। ଫାଷ୍ଟ ଆମେ ଗୁଡ୍ସ ଟ୍ରେନ ଅଟକାମୁ, ଯେନ୍ଟା କି ଆର୍ଥିକ ପ୍ରତିବନ୍ଧ ଲଗାବାର ଲାଗି। ତାପରେ ବି ଯଦି ନା ଶୁଣବେ, ତାପରେ ବରଗଡ଼ ଷ୍ଟେସନର ରେଲ ରୋକ ପୁରା ବନ୍ଦ କରିଦେବୁ।
ଆମେ ଆଜି ଧାରଣାରେ ବଇଛୁ, ଏଇଟା ଆମ 3 ଘଣ୍ଟାର ଧାରଣାଟା ଅଛି। ଆମେ ଲିଖିତ ହିସାବରେ ଜଣେଇଥିଲୁ ବି ରେଲୱେ ବିଭାଗକୁ କି ଆମକୁ ବରଗଡ଼ରୁ ଆମର ସିଧା ସକାଳ ଟ୍ରେନ ଆମ ଭୁବନେଶ୍ୱର, ଗୋଟେ ବରଗଡ଼ରୁ ଦିଲ୍ଲୀ କେ ଟ୍ରେନ, ରାଜଧାନୀ କେ ଆମର ଏ ଟ୍ରେନ ଲାଗି ଆମେ ଦାବି ଦେଇଛୁ। ଯେନ୍ତା କି ଦୀର୍ଘ 13 ବର୍ଷର ଏଇଟା ଆମେ ଦାବି ଅଛି, ଏହା ଦାବି ନୁହେଁ। ଏଟା ଲାଗି ଆମେ ଅନେକ ଥର ଡିଆରଏମ ସାଙ୍ଗେ କଥା ହେଲୁନ, ଜିଏମ କୁ ସୂଚନା ଦେଲୁନ, କେନ୍ଦ୍ର ମନ୍ତ୍ରୀଙ୍କୁ ବି ସୂଚନା ଦେଲୁନ। ଏତେ ଲେଖିଲା ପରେ ବି ଯଦି ସେମାନେ କୌଣସି ଦୃଷ୍ଟି ଦେଲେ ନାହିଁ, ବାଧ୍ୟ ହେଇକରି ଆମକୁ ଧାରଣାରେ ବସବା ପଡିଲା। ଆମେ ଧାରଣାରେ ବସବା ଚାହୁଁଥିଲୁ, ସେମାନେ ଆମକୁ ବାଧ୍ୟ କଲେ ଆଉ ଲିଖିତ ପ୍ରତିଶ୍ରୁତି ବି ଦେଉଥିଲେ, ଆମେ ଏଇଟା ଉପରେ ଚର୍ଚ୍ଚା କରୁଛୁ, ଚିନ୍ତା କରୁଛୁ, କିନ୍ତୁ କୌଣସି ବି ମାନେ ନାଇଁ ହେଲା। ସେଟା ବାଧ୍ୟ ଆମେ ହେଲୁ। और ଆଜି ଆମେ 3 ଘଣ୍ଟାରେ ଧାରଣା ଦେଇଛୁ। ଏଇଟା ଆମେ ଖାଲି ତାଙ୍କୁ ଗୋଟେ ସଂକେତ ଖାଲି ଏଇଟା, ଇଏ ତ ପହଲି ଝାଙ୍କି ହେ। ଏଇଟା ପହଲା ଆମେ ଝାଙ୍କି ଦେଖଉଛୁ, ତାପରେ ଆମେ ରେଲ ରୋକ ଆନ୍ଦୋଳନ କର୍ମା, ବିଭିନ୍ନ ଆନ୍ଦୋଳନ ମାନେ ଏଟା ତ ଜଣା ପଡୁଛି ଆମକୁ। ଆମେ ଅନେକ ଥର ଲିଖିତ ଦେଲା ପରେ ବି ସେମାନେ ନାଇଁ ଶୁଣବା, ମାନେ କାଣା ଭେଦଭାବ କରୁଛନ୍। ତ ହେତା ଲାଗି ଆମେ ଚାହୁଁଛୁ ଇହାଦେ ବଲାଙ୍ଗୀର ଯେନ୍ତା ବଲାଙ୍ଗୀର ବାଲେ ବି ଧାରଣା ବଇଛନ୍, ମିଳିତ କ୍ରିୟାନୁଷ୍ଠାନ କମିଟି ଆମର କରାହେଇଛେ ବଲାଙ୍ଗୀର ବରଗଡ଼ର, ସେମାନେ ବି ବଇଛନ୍, ଆମେ ବି ବଇଛୁ। ଏଇଟା ଆମେ ସଂକେତ ଦେବା ଚାହୁଁଛୁ, ଯେନ୍ତା କି ପୂର୍ବରୁ କହୁଥିଲେ ସଭାପତି ମହୋଦୟ, 30 ଲକ୍ଷ ଆମର ପ୍ୟାସେଞ୍ଜର ଲୋକମାନେ ଅଫେକ୍ଟେଡ ହଉଛନ୍, ଉପକୃତ ହେବେ, ତ କାହିଁକି ସେମାନେ ଧ୍ୟାନ ନି ଦେବାର? ତ ବହୁତ ଏଇଟା ଅଛି ଯେ ହିନ୍ଦୀରେ ଯେନ୍ତା କହାବତ ଅଛି, बच्चा ମାନେ माँ दूध नहीं पिलाती जब तक बच्चा रोता नहीं है। ତ जब तक ଆମେ ଦେଖୁଛୁ ଧାରଣା ନାଇଁ କଲେ, ବିରୋଧ ନାଇଁ କଲେ, ଆନ୍ଦୋଳନ ନାଇଁ କଲେ, ସେମାନେ ନାଇଁ ଶୁଣବାର, ବାଧ୍ୟ ହେଇକି ଆମେ ଏଇଟା ଧାରଣାରେ ବଇଛୁ। ଏଇଟା ପହଲା ଆମର ଏଇଟା ଆରମ୍ଭ ହେ, ତାପରେ ଆମେ ରେଲ
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।